Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 2, ଯେଉଁଟାକି ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ଆସିଥିବା ଏଇ ବର୍ଷର କୋଶ୍ଚିନ୍ ପେପର, ଅର୍ଥାତ୍ ଏଇ 2023 ମସିହାର କୋଶ୍ଚିନ୍ ପେପରଟା। ତ ଏଠାରେ ଦେଖିପାରୁଛ ତୁମେମାନେ ଓଡ଼ିଆ HSC second. ତ ତୁମମାନଙ୍କର ଓଡ଼ିଆ ପେପର ହେଉଛି ତୁମମାନଙ୍କର HSC 2, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ତୁମେମାନେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଇଟା ଜାଣିଗଲ ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିର 2023 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା। ତ ତୁମମାନଙ୍କର ଫୁଲ୍ ମାର୍କ ରହିବ 80 ଏବଂ ତୁମମାନଙ୍କର ଟାଇମ୍ ରହିବ 3 ଘଣ୍ଟା। ତ ତୁମମାନଙ୍କୁ ଏଇ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ କରିବାକୁ ହେବ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ଟା ଦେଖିବା, ହେଲା। ତ ଏଠାରେ ଦେଖ, ଏଠାରେ ମୁଁ ତୁମକୁ ଗୋଟିଏ ଜିନିଷ ଜଣାଇ ଦେଉଛି। ତ ଦେଖ, ଏଇ ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କୁ ଛାଡ଼ିକି ବାକି ଯେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନେ ଏଇ ଭିଡ଼ିଓଟା ଦେଖୁଛ, ସପୋଜ ଧରି ନିଆଯାଉ ତୁମେ ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଛ, କିମ୍ବା ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଏଇ ଭିଡ଼ିଓ ଦେଖୁଛ, କିମ୍ବା FM university student ମାନେ ଏଇ ଭିଡ଼ିଓ ଦେଖୁଛ, ତ ଅନ୍ୟାନ୍ୟ ଏଇ ବ୍ରହ୍ମପୁର ୟୁନିଭର୍ସିଟିକୁ ଛାଡ଼ି ଦେଇକି ଅନ୍ୟାନ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଯେଉଁ ଭିଡ଼ିଓ ମଧ୍ୟ ଦେଖୁଛ, ଏଠାରେ ମୁଁ ତୁମମାନଙ୍କୁ କୋଶ୍ଚିନ୍ ପ୍ୟାଟର୍ନଟା କହିଦେଉଛି। ତ ତୁମମାନଙ୍କର କୋଶ୍ଚିନ୍ ପ୍ୟାଟର୍ନଟା ପ୍ରାୟ 2 ମାର୍କିଆ କେତୋଟି? 2 ମାର୍କିଆ 10ଟି କୋଶ୍ଚିନ୍ ଆସିଥାଏ। 2 ମାର୍କିଆ 10ଟି କୋଶ୍ଚିନ୍ ଆସିଥାଏ, ହେଲା। ଏଠାରେ 2 ମାର୍କିଆ 8ଟି କୋଶ୍ଚିନ୍ ଆସୁଛି, ହେଲା। 2 ମାର୍କିଆ 8ଟି କୋଶ୍ଚିନ୍ ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ଆସୁଛି ଏବଂ ତୁମମାନଙ୍କର ଯେଉଁମାନେ ଅନ୍ୟ ୟୁନିଭର୍ସିଟିର, ହେଲା, ଏଇ ବ୍ରହ୍ମପୁର ୟୁନିଭର୍ସିଟିକୁ ଛାଡ଼ି ଦେଇକି, ଏବଂ ତୁମମାନଙ୍କର 15 ମାର୍କିଆ ଚାରିଟି କୋଶ୍ଚିନ୍ ତୁମମାନଙ୍କର ଆସିଥାଏ। 60 ମାର୍କ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିଥାଏ। ଠିକ୍ ସେମ୍ ଏଇପରି। ତ ଏଇ ବ୍ରହ୍ମପୁର ୟୁନିଭର୍ସିଟିର କୋଶ୍ଚିନ୍ ପ୍ୟାଟର୍ନଟା ଜଷ୍ଟ ଟିକିଏ ଚେଞ୍ଜ ହେଇଛି, ହେଲା। ତ 16 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆସେ, ଏଇଟା ମଧ୍ୟ ଚାରିଟି, ହେଲା। ବୁଝିପାରୁଛ ନା ନାଇଁ? ଜଷ୍ଟ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଟିକେ ଚେଞ୍ଜ ହେଇଛି ଆଉ ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ ଆଡ୍ ହେଇଛି, ହେଲା। ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ତୁମମାନଙ୍କର 2 ମାର୍କିଆ 10ଟି କୋଶ୍ଚିନ୍ ଏବଂ 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ଚାରିଟି ଆସିଥାଏ। ଏଇଟା ବୁଝିଗଲ କୋଶ୍ଚିନ୍ ପ୍ୟାଟର୍ନଟା। ତାପରେ ଦେଖ, ଏଠାରେ କୁହାହେଇଛି, ଦେଖ, କ ବିଭାଗ ଯେକୌଣସି ଆଠ ଗୋଟି ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଲେଖ। ତ ତୁମକୁ କୋଶ୍ଚିନ୍ ପ୍ୟାଟର୍ନଟା ମୁଁ ତୁମମାନଙ୍କୁ ଆଗରୁ ଜଣାଇଦେଲି, ତୁମେ କନଫ୍ୟୁଜ୍ ହେବ ନେଇ, ହେଲା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆସିଛି, ଯୋଗାଯୋଗ କହିଲେ କ'ଣ ବୁଝ? ଯୋଗାଯୋଗ ଚାପ୍ଟରରୁ ଲଙ୍ଗ କୋଶ୍ଚିନ୍ଟା ନିଶ୍ଚିତ ଆସିବ, ତୁମେ ପ୍ରାକ୍ଟିସ୍ କରି ନେଇଦେବ, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଲିଖିତ ଯୋଗାଯୋଗ କାହାକୁ କୁହାଯାଏ? ତ ଏଠାରେ ମୁଁ ତୁମମାନଙ୍କୁ କହୁଛି, ଯୋଗାଯୋଗ ଚାପ୍ଟରରୁ ଲଙ୍ଗ କୋଶ୍ଚିନ୍ଟା ଡେଫିନେଟଲି ଆସିବ ଏବଂ ଯୋଗାଯୋଗର ଲଙ୍ଗ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରି ନେଇଥିବ ଏବଂ ଯୋଗାଯୋଗର ପ୍ରକାର ଭେଦ ଏଇଟା ତୁମେମାନେ ପ୍ରାକ୍ଟିସ୍ କରି ନେଇଥିବ। କାହିଁକି ନା ଏଇଟା ଯଦି ଲଙ୍ଗ ଟାଇପ୍ କୋଶ୍ଚିନ୍ ନ ଆସେ, ତାହେଲେ ଡେଫିନେଟଲି 2 ମାର୍କିଆ କୋଶ୍ଚିନ୍ଟା ତୁମମାନଙ୍କର ଗୋଟିଏ ନା ଗୋଟିଏ ନିଶ୍ଚିତ ଆସିବ, ଯୋଗାଯୋଗର ଯେଉଁ ପ୍ରକାର ଭେଦ। ତାପରେ ଦେଖ, ଜରୁରୀ ସାକ୍ଷାତକାର କ'ଣ? ତ ଏଇ ସାକ୍ଷାତକାର ଚାପ୍ଟର ଏବଂ ଭାଷଣ କଳା ଚାପ୍ଟରରୁ ତୁମମାନଙ୍କର ଅର୍ରେ କୋଶ୍ଚିନ୍ଟା, ଲଙ୍ଗ କୋଶ୍ଚିନ୍ଟା ଆସିବ ଏବଂ ଏ ସାକ୍ଷାତକାର ପ୍ରକାର ଭେଦ ତୁମେ ଠିକ୍ସେ ଦେଖି ନେଇଥିବ। କାହିଁକିନା ଯଦି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଯଦି ନ ଆସେ, ଡେଫିନେଟଲି ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ ନିଶ୍ଚିତ ଭାବରେ ଏଇ ସାକ୍ଷାତକାରରୁ ଆସିବ। ତ ବିଭିନ୍ନ ପ୍ରକାର ସାକ୍ଷାତକାର ତୁମେ ଦେଖି ନେଇଥିବ। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ଟାରେ ଆସିଛି, ଦେଖ, ତାର୍କିକ ଭାଷଣ କ'ଣ ବୁଝାଅ? ଏଇ ଯେଉଁ ଭାଷଣ ଯେଉଁ ଦୁଇ ପ୍ରକାର ରହିଥାଏ, ହେଲା, କୁଭାଷଣ, ସୁଭାଷଣ। ସୁଭାଷଣ ମାନେ କ'ଣ? ଭଲ ଭାଷଣକୁ ସୁଭାଷଣ କୁହାଯାଏ ଏବଂ କୁଭାଷଣକୁ ଖରାପ ଭାଷଣ କୁହାଯାଏ। ଭଲ ଭାଷଣ ଶୁଣିବା ପାଇଁ ଶ୍ରୁତି ମଧୁର ହୋଇଥାଏ, କିନ୍ତୁ କୁ ଭାଷଣ ଶୁଣିବା ପାଇଁ କର୍କଶ ହୋଇଥାଏ, ଭଲ ଲାଗିନଥାଏ। ତ ଏଇ ତାର୍କିକ ଭାଷଣ କ'ଣ, ଯିଏ ଜାଣିଛ ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, କଥନ କଳା କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସମ୍ବାଦର ଶିରୋନାମା କାହାକୁ କୁହାଯାଏ? ତ ଏଇ ସମ୍ବାଦର ଶିରୋନାମା କ୍ୱେଶ୍ଚନଟା ପ୍ରାୟ କ୍ୱେଶ୍ଚନ୍ ଏଇଟା ଆସୁଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୁଦ୍ରିତ ଓ ବୈଦ୍ୟୁତିକ ସମ୍ବାଦ କାହାକୁ କୁହାଯାଏ? ତ ଏଠାରେ ମୁଁ ତୁମମାନଙ୍କୁ ଆଉ ଗୋଟିଏ କଥା ଜଣାଉଛି, ଏଇ ଯେଉଁ ସମ୍ବାଦ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ଆସିବ ହିଁ ଆସିବ। ଏତଦ୍ ବ୍ୟତୀତ ଏଇ ବିଭିନ୍ନ ପ୍ରକାର ସମ୍ବାଦର ପ୍ରକାର ଭେଦ ଏଇଟା ତୁମେ ଦେଖି ନେଇଥିବ। ଏଇଟା ଡେଫିନେଟଲି ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନଟା ଆସିବ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସମ୍ବାଦର ପ୍ରତିଶବ୍ଦ ଗୁଡ଼ିକ ଲେଖ। ଭେରି ଇଜି କ୍ୱେଶ୍ଚନ୍, ଯିଏ ଜାଣିଛ କମେଣ୍ଟ କରିକି ତୁମେ ଜଣାଅ। ତ ମୁଁ କହିଦେଉଛି, ହେଲା, ସମ୍ବାଦର ପ୍ରତିଶବ୍ଦ କ'ଣ? ଯଦି ଇଂରାଜୀରେ ଦେଖିବା ନ୍ୟୁଜ୍, ତାପରେ ଖବର ଏବଂ ଖବର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ସମ୍ବାଦରେ ଅସ୍ପଷ୍ଟ ବକ୍ତବ୍ୟ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲିଙ୍ଗଗତ ସୂକ୍ତି କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ଦେଖ, ତୁମର ଲାଷ୍ଟ ଚାପ୍ଟର ଯେଉଁଟାକି ବିଭିନ୍ନ ପ୍ରକାର ଅଶୁଦ୍ଧି ରହିଅଛି, ବର୍ଣ୍ଣାଶୁଦ୍ଧି ଗୁଡ଼ାକ ରହିଅଛି, ତ ଲାଷ୍ଟ ଚାପ୍ଟର ଏଇଟା 2 ମାର୍କିଆ କୋଶ୍ଚିନ୍ଟା ଆସିଛି। ଦେଖ ତ, ତୁମମାନଙ୍କର ଏଇ ବିଭିନ୍ନ ପ୍ରକାର ଯେଉଁ ଅଶୁଦ୍ଧି ରହିଅଛି, ଯେଉଁ ସନ୍ଧିଗତ ଅଶୁଦ୍ଧି ହେଇଗଲା, ସମାସଗତ ଅଶୁଦ୍ଧି ହେଇଗଲା, ତ ଏଇଟା ତୁମମାନଙ୍କର ଡେଫିନେଟଲି ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ ତ ଆସିବ। ଯଦି ଲଙ୍ଗ ଟାଇପ୍ କୋଶ୍ଚିନ୍ ନ ଆସେ, ତାହେଲେ ଡେଫିନେଟଲି ତୁମମାନଙ୍କର ଏମିତି 2 ମାର୍କିଆ କୋଶ୍ଚିନ୍ଟା ଆସିବ। ତୁମେମାନେ ଏଇ ଲିଙ୍ଗଗତ ଅଶୁଦ୍ଧି କ'ଣ, ସମାସଗତ ଅଶୁଦ୍ଧି କ'ଣ, ଏଇସବୁ ଅଶୁଦ୍ଧି ଗୁଡ଼ାକ ତୁମେମାନେ ଦେଖିନେଇଥିବ ଏବଂ ଉଦାହରଣ ମଧ୍ୟ ତୁମେମାନେ ଜାଣିଥିବ। ଏଇଟା ଡେଫିନେଟଲି 2 ମାର୍କିଆ କୋଶ୍ଚିନ୍ଟା ଆସିବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠାରେ ଆସିଛି। ଦେଖ, ବର୍ଗୀୟ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଯିଏ ଜାଣିଛ ମୋତେ କମେଣ୍ଟ କରିକି ନିହାତି ଜଣାଅ, କାହିଁକିନା ତୁମେମାନେ ଆଗରୁ ଏଇଟା ପଢ଼ିଛ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅଯୋଗବାହ ବର୍ଣ୍ଣ କାହାକୁ କୁହାଯାଏ? ଏଇଟା ବି ତୁମେମାନେ ଜାଣିଛ। ଏଇ ଅଯୋଗବାହ ବର୍ଣ୍ଣ କାହାକୁ କୁହାଯାଏ ନା କ'ଣ? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏହାକୁ ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ। ତ ଏଇ ବର୍ଗୀୟ ବର୍ଣ୍ଣ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ଯିଏ ଜାଣିଛ ମୋତେ ନିହାତି କମେଣ୍ଟ କରିକି ଜଣାଅ ଏବଂ ଲିଙ୍ଗଗତ ଅଶୁଦ୍ଧିର ଉଦାହରଣ ଯିଏ ଜାଣିଛ, କମେଣ୍ଟ କରିକି ମୋତେ ନିହାତି ଜଣାଅ। ତ ଏଇଟା ଗଲା ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ହେଲା। ଜଷ୍ଟ ଟିକେ ପ୍ୟାଟର୍ନରେ ତୁମମାନଙ୍କର ଚେଞ୍ଜ ହେଇଛି ହେଲା। ଯେଉଁମାନେ ଏଇ ଅନ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଯଦି ଏଇ ଭିଡ଼ିଓ ଦେଖୁଛ, ଜଷ୍ଟ ଏ କ୍ୱେଶ୍ଚନ୍ ପ୍ୟାଟର୍ନଟା ଚେଞ୍ଜ ହେଇଛି, ବାକି କ୍ୱେଶ୍ଚନ୍ଟା ବହୁତ ଭଲ ଆସିଛି ଦେଖ ହେଲା। ତାପରେ ଦେଖିବା, ଦେଖ, ଖ ବିଭାଗ। ତ ଏଇଟା କୁହାଯାଇଛି ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ତ ଏଇ ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟକୁ ଛାଡ଼ି ଦେଇ ବାକି ଯେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଏଇ ଭିଡ଼ିଓ ଦେଖୁଛ, ତ ଏଠାରେ ତୁମେ ଦେଖିପାରୁଛ। ତ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଯଦି ଦେଖିବ, ବାକି ଷ୍ଟୁଡେଣ୍ଟମାନଙ୍କୁ ମୁଁ କହୁଛି ହେଲା, ତ ତୁମମାନଙ୍କର ଏଠାରେ ଏଇ ଯେଉଁ 16 ମାର୍କିଆ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ ରହିଅଛି, ତୁମମାନଙ୍କର 15 ମାର୍କ ଥିବ ଏବଂ ଏଇଟା ତାର ଆନ୍ସର୍ଟା ତୁମମାନଙ୍କ ଏବଂ ତୁମମାନଙ୍କର କ୍ୱେଶ୍ଚନ୍ଟା ସେମ୍ ଚାରିଟା ଦିଆହେଇଥିବ। ବୁଝିପାରୁଛ ନା ନାହିଁ? ଏବଂ ତୁମମାନଙ୍କର 2 ମାର୍କିଆଟା 10ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ କହିଥିବ, ଏଠାରେ ଆଠଟି ଦିଆଯାଇଛି ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ଟା ଆସିଛି, ଯୋଗାଯୋଗର ପରିଭାଷା ଓ ପରିସର। ଏଠାରେ ଟାଇପିଂ ମିଷ୍ଟେକ୍ ଟିକେ ହେଇଛି ହେଲା, ପ୍ରିଣ୍ଟ ମିଷ୍ଟେକ୍, ସମ୍ପର୍କରେ ଆଲୋଚନା କର। ଏହାର ଅଥବାରେ ଆସିଛି ଦେଖ, ଯୋଗାଯୋଗରେ କି କି ବାଧକ ରହିଥାଏ ଉଲ୍ଲେଖ କର। ତ ତୁମେ ଗୋଟିଏ ଜିନିଷ ଲକ୍ଷ୍ୟ କର, ଏଇ ଯୋଗାଯୋଗର ଚାପ୍ଟରରୁ ହିଁ ତୁମମାନଙ୍କର ଗୋଟିଏ ଫାର୍ଷ୍ଟ ୟୁନିଟ୍ରୁ ହିଁ ତୁମମାନଙ୍କର ଦୁଇଟି, ଗୋଟିଏ ୟୁନିଟ୍ରୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ଦେଖ, ତୁମକୁ ଯେଉଁ କ୍ୱେଶ୍ଚନ୍ ଇଜି ଲାଗୁଛି, ସେଇ କ୍ୱେଶ୍ଚନ୍ କରିବ। ତ ତୁମମାନଙ୍କର ଏଇ ଯୋଗାଯୋଗ ଚାପ୍ଟରରୁ ମୁଁ ତୁମମାନଙ୍କ ୟୁନିଟ୍ ୱାଇଜ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛି। ତୁମେ ଯଦି ସେଇ ଭିଡ଼ିଓ ଦେଖିନାହ, ତାହେଲେ ଏଇ ଭିଡ଼ିଓର ମୁଁ ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ନତବା I ବଟନ୍ରେ ଦେଇଦେବି, ତୁମେମାନେ ଦେଖିନେବ। ଏବଂ ଟ୍ରିକ୍ ମଧ୍ୟ ବତେଇଛି କେମିତି ତୁମେ ଭଲ ମାର୍କ ଆଣିପାରିବ ଏଥିରେ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି। ନେକ୍ସଟ କ୍ୱେଶ୍ଚନ ଏଠାରେ ଆସିଛି ଦେଖ, ସାକ୍ଷାତକାର ଭୂମିକା ଓ ଉପଯୋଗିତା ସଦୃଷ୍ଟାଂଶ ଆଲୋଚନା କର। ଏବଂ ଏହାର ଅଥବାରେ ଆସିଛି, ଭାଷଣ ଏକ କଳା ଉକ୍ତିଟିର ଯଥାର୍ଥ ଆକଳନ କର। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ, ତ ତୁମମାନଙ୍କର ସାକ୍ଷାତକାରର ଅର୍ରେ ଭାଷଣ କଳା ହିଁ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନଟା ଆସିବ। ଯଦି ତୁମେ ଗୋଟିଏ ଯଦି ଠିକ୍ସେ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନଟା ହେଇଯିବ, କାହିଁକି ନା ତୁମମାନଙ୍କୁ ଅରେ ଗୋଟିଏ କ୍ୱେଶ୍ଚନ ଯେଉଁଟା ହେଲେ କରିବାକୁ ପଡ଼ିବ ନା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ୍ବାଦ ପ୍ରସ୍ତୁତି ବେଳେ କେଉଁ ବିଷୟ ଗୁଡ଼ିକ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ହୁଏ ଦର୍ଶାଅ। ତାପରେ ଅଥବାରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ସମ୍ବାଦର ଗୁଣନାତ୍ମକ ମାନ ସମ୍ପର୍କରେ ଆଲୋଚନା କର। ତାପରେ ତୁମମାନଙ୍କର ଲାଷ୍ଟ ୟୁନିଟ୍ରୁ କ୍ୱେଶ୍ଚନଟା ଆସିଛି ଦେଖ, ଓଡ଼ିଆ ବ୍ୟଞ୍ଜନ ଧ୍ୱନିର ସ୍ୱରୂପ ବିଶ୍ଳେଷଣ କର। ଏହାର ଅଥବା ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଓଡ଼ିଆ ଭାଷାରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ, ସଦୃଷ୍ଟାଂଶ ଦର୍ଶାଅ। ଏଇ କ୍ୱେଶ୍ଚନଟା ମୁଁ ତୁମକୁ ଯେଉଁ କହିଲି, ଏଇ ଓଡ଼ିଆ ଭାଷାରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ, ସଦୃଷ୍ଟାନ୍ତ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ଏଇ ୟୁନିଟ୍ରୁ ହିଁ ଏଇ କ୍ୱେଶ୍ଚନ ହିଁ ଆସିଥାଏ। ଏବଂ ଏଇ ଓଡ଼ିଆ ବ୍ୟଞ୍ଜନ ଧ୍ୱନିର ସ୍ୱରୂପ, ଏଇଟା ଯଦି ତୁମେ ଏଇ କ୍ୱେଶ୍ଚନଟା ଦେଖି ନେଉଛ, ଏଇ କ୍ୱେଶ୍ଚନ ଡେଫିନେଟଲି ତୁମକୁ ଏକ୍ଜାମରେ ଆସିବ। ତ କେମିତି କେମିତି ସବୁ କ୍ୱେଶ୍ଚନଟା ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ଏଇ ବର୍ଷରେ ଆସିଥିଲା, ତୁମେ ଜାଣି ଯାଇଥିବ। ତ ଆଶା କରେ ଏଇ ଭିଡ଼ିଓ ତୁମକୁ ଡେଫିନେଟଲି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ଏବଂ ଆମେ ଯେଉଁ ଏଇ PDF, ଆମେ ଯେଉଁ ଏଇ କ୍ୱେଶ୍ଚିନ୍ ପେପରଟା ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିର ଏଇ 2023 ବର୍ଷରେ ଆସିଥିବା ତୁମମାନଙ୍କର କମ୍ପଲସରି ସବଜେକ୍ଟ ସେକେଣ୍ଡ ସେମିଷ୍ଟାର HSC 2ର ଯେଉଁ ଆମେ ଆଲୋଚନା କରିଲେ ବିସ୍ତୃତ ଭାବରେ, ତ ଏଇ କ୍ୱେଶ୍ଚନର ଯଦି ପିଡିଏଫ୍ଟା ତୁମେ ଡାଉନଲୋଡ଼ କରିବାକୁ ଚାହଁ ବା ପାଇବାକୁ ଚାହଁ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କକୁ ଟଚ୍ କରିକି ଜଏନ୍ ହୋଇଯାଅ, କାହିଁକିନା ସେଠାରେ ସମସ୍ତ ପ୍ରକାର ତୁମେ ଅନର୍ସ ଏବଂ ଇଲେକ୍ଟିଭ୍ ପିଡିଏଫ୍ ଗୁଡ଼ାକ ପାଇପାରିବ ଏବଂ ନୂଆ ନୂଆ ଅପଡେଟ୍ ଗୁଡ଼ାକ ସେଠାରେ ସର୍ବପ୍ରଥମେ ପାଇପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye.